ପ୍ଲସ୍ ଖବର ହିଁ।
ସମସ୍ତ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲାପାଳ। ଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ନଭେମ୍ବରରେ ଆର୍ମେଚର କିକ୍ ବକ୍ସିଂ ଆସୋସିଏସନ ଦ୍ୱିତୀୟ WAKO India Open International Kick Boxing Tournament 2022ରେ ଓଡ଼ିଶାର 23 ଖେଳାଳିଙ୍କର ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳର ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଚାରିଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। କୀର୍ତ୍ତିରାଣୀ ସାହୁ ତିନି ସ୍ୱର୍ଣ୍ଣ ପଦକ ଓ 70 କିଲୋଗ୍ରାମ ପଏଣ୍ଟ ଫାଇଟ୍ ଓ 70 କିଲୋଗ୍ରାମ କିକ୍ ଲାଇଟ୍ ଏବଂ ହାର୍ଡ ଷ୍ଟାଇଲ୍ ଅସ୍ତ୍ର ଜିତିଛନ୍ତି। ସେହିପରି ମିହିର କୁମାର ସାହୁ ଗୋଲ୍ଡ ମେଡାଲ ଟିମ୍ ଇଭେଣ୍ଟ ଜିତିଥିଲେ। ମାନସ ରଞ୍ଜନ ଅମାତ ଗୋଲ୍ଡ ମେଡାଲ ଟିମ୍ ଇଭେଣ୍ଟ ଏବଂ ହାର୍ଡ ଷ୍ଟାଇଲ୍ ବେୟର ହ୍ୟାଣ୍ଡ ଜିତିଛନ୍ତି। ସୁଚିସ୍ମିତା ଅମାତ ହାର୍ଡ ଷ୍ଟାଇଲ୍ ବେୟର ହ୍ୟାଣ୍ଡେଲରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସମୁଦାୟ କିକ୍ ବକ୍ସିଂ ଏହି ଟୁର୍ଣ୍ଣାମେଣ୍ଟରେ 700 ପ୍ଲେୟାର ଅଂଶଗ୍ରହଣ କରିଥିଲେ। ସମୁଦାୟ ଚାରୋଟି ଦେଶର ଯଥା ଭାରତୀୟ, ଜୋର୍ଡାନ, ଉଜବେକିସ୍ତାନ ଓ ଦକ୍ଷିଣ କୋରିଆ। ଏହି ଅବସରରେ ଜିଲ୍ଲାପାଳ ଏବଂ ଡିଏସ୍ଓ ସମସ୍ତ ପଦକ ବିଜେତାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତା ସହିତ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ କୀର୍ତ୍ତିରାଣୀ ସାହୁ। ମୁଁ second WAKO India Open International Kick Boxing Championship ଖେଳିବା ପାଇଁ ଯାଇଥିଲି। Armature Kick Boxing Association of Odisha ତରଫରୁ ଆମେ ମନୋନୀତ ହୋଇଥିଲୁ 23 players all over ଓଡ଼ିଶାରୁ। ସେଥିରେ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିକି ମୁଁ ତିନିଟା ଯାକ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ହାସଲ କରିଛି। ଏହାର ଶ୍ରେୟ ମୁଁ ମୋ ଗୁରୁ ଶ୍ରୀ କାର୍ତ୍ତିକ ଡାକୁଆ ସାର୍ ଆଉ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ମିହିର କୁମାର ସାହୁ। ମୁଁ ଆର୍ମେଚର କିକ୍ ଆସୋସିଏସନର ପ୍ଲେୟାର ଅଟେ ଆଉ ଢେଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର ବି କୋଚ୍ ଅଛି। ଆମେ 2ରୁ 6 ନଭେମ୍ବର ପର୍ଯ୍ୟନ୍ତ ଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡ଼ିୟମରେ Second WAKO India International Championship Open Championship ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରେ ମୁଁ ସେଥିରେ ଟିମ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ହାର୍ଡ଼ ଷ୍ଟାଇଲ୍ ୱେପନ୍ସରେ। ସେଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ଆଚିଭମେଣ୍ଟ କରିଥିଲି। ଆଜି ଆମେ ଆସିଛୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆଗାମୀ ଦିନରେ କିନ୍ତୁ ଆମକୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମେ ଅଧିକରୁ ଅଧିକ ପିଲାଙ୍କୁ ଉତ୍ସାହ କରିକି ଆମେ ଏଇ କିକ୍ ଖେଳରେ ଯୋଗଦାନ କରିପାରିବୁ।
Trustel Lubricants and Grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.